କାଉ ବତାଉଥିବା 10ଟି ଶୁଭ ସଂକେତ। ଫ୍ରେଣ୍ଡସ୍, କାଉ ଏପରି ଏକ ପକ୍ଷୀ ଯାହାକୁ କୌଣସି ଶୁଭ ତଥା ଅଶୁଭ ଘଟଣା ଘଟିବା ପୂର୍ବରୁ ହିଁ ଜାଣିଥାଏ। କାଉକୁ ନେଇ ଆମ ପୂର୍ବ କାଳରେ ଆମ ପୂର୍ବଜମାନେ ଶକୁନ ଅଶକୁନ ପରି ଘଟଣାଗୁଡ଼ିକୁ ବିଚାରକୁ ନେଇଥାନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ମଧ୍ୟ କାଉର ଏକ ବିଶେଷ ମହତ୍ତ୍ୱ ଅଛି। ବିଶେଷ କରି କାଉକୁ ପିତୃପୁରୁଷଙ୍କର ଆଶ୍ରୟସ୍ଥଳ, ଏପରିକି ପିତୃପୁରୁଷଙ୍କ ସହିତ ମଧ୍ୟ ତୁଳନା କରାଯାଏ। ଆଉ ଏହି କାରଣରୁ ପିଣ୍ଡଦାନ ସମୟରେ କାଉକୁ ଭୋଜନ କରାଇବାର ମଧ୍ୟ ପରମ୍ପରା ଅଛି। ଫ୍ରେଣ୍ଡସ୍, ପୁରାଣ ମାନ୍ୟତା ଅନୁସାରେ କାଉ ଅମୃତର ସ୍ୱାଦ ଚାଖିଥିଲା, ତେଣୁ କାଉର ସ୍ୱାଭାବିକ କେବେ ବି ମୃତ୍ୟୁ ଘଟେ ନାହିଁ। ଯଦି କୌଣସି ଦିନ କୌଣସି କାଉର ମୃତ୍ୟୁ ଘଟେ, ତେବେ ଆଖପାଖରେ ଥିବା କୌଣସି ବି କାଉ ସେଦିନ ଭୋଜନ ମଧ୍ୟ କରିନଥାନ୍ତି। କାଉ ଏପରି ଏକ ଜୀବ ଯିଏ କେବେ ବି ଏକାକୀ ଭୋଜନ କରେ ନାହିଁ, ମିଳିମିଶି ଓ ବାଣ୍ଟିକୁଣ୍ଟି ଭୋଜନ କରିଥାନ୍ତି। ତେବେ ଫ୍ରେଣ୍ଡସ୍, କାଉକୁ ନେଇ ଆଜି ଆମେ ଏପରି 10ଟି ରୋଚକପୂର୍ଣ୍ଣ ତଥ୍ୟ ଦେବୁ ଯାହା ଆପଣଙ୍କ ଜୀବନରେ ଆଗକୁ ଘଟିବାକୁ ଥିବା ଘଟଣା ଗୁଡ଼ିକର ପୂର୍ବ ସୂଚନା ଦେଇଥାଏ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଦିବ୍ୟଜ୍ଞାନ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ରୋଚକପୂର୍ଣ୍ଣ ତଥ୍ୟ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କାଉକୁ ନିଜ ଥଣ୍ଟରେ ରୁଟି, ବିସ୍କୁଟ ପରି କୌଣସି ଖାଦ୍ୟ ଧରିଥିବାର ଦେଖନ୍ତି, ତେବେ ଏହା ଖୁବ୍ ଶୁଭ ସୂଚନା। ଶକୁନ ଶାସ୍ତ୍ର ଅନୁସାରେ ଏହା ଆପଣଙ୍କ ମନରେ ଥିବା କୌଣସି ଇଚ୍ଛା ବା ଆଶା ଶୀଘ୍ର ପୂରଣ ହେବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, କାଉ ମୁଣ୍ଡରେ ବସିବାକୁ ଆମେ ଅଶୁଭ ବୋଲି ଜାଣିଛେ, ଏହା ମୃତ୍ୟୁତୁଲ୍ୟ ସମାନ। କିନ୍ତୁ କ'ଣ ଆପଣ ଜାଣନ୍ତି, ଯଦି ସକାଳୁ ସକାଳୁ କାଉ ଉଡ଼ି ଆସି ଆପଣଙ୍କ ପାଦକୁ ସ୍ପର୍ଶ କରେ, ତେବେ ଏହା ଖୁବ୍ ଶୁଭ ସଂକେତ। ଶକୁନ ଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଧନ ଓ ସୌଭାଗ୍ୟ ପ୍ରାପ୍ତିର ଏହା ପୂର୍ବ ସୂଚନା। ଫ୍ରେଣ୍ଡସ୍, ଶକୁନ ଶାସ୍ତ୍ର ଅନୁସାରେ ଯଦି ମଧ୍ୟାହ୍ନ ସମୟରେ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ କାଉ ରାବ କରୁଥିବାର ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ। ଏହା ସ୍ତ୍ରୀ ସୁଖ ପାଇବାର ପୂର୍ବ ସୂଚନା ଦେଇଥାଏ। କିନ୍ତୁ ଏହାର ଠିକ ବିପରୀତ, ଯଦି କାଉ ଘରର ଛାତ ଉପରେ ବସି ଦକ୍ଷିଣ ଦିଗକୁ ମୁହଁ କରି ରାବ ଦିଏ, ତେବେ ଏହା ଖୁବ୍ ଅଶୁଭ। ଏହା ଘରର କୌଣସି ବ୍ୟକ୍ତିର ମୃତ୍ୟୁତୁଲ୍ୟ କଷ୍ଟ ପାଇବାର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯଦି ଆପଣ କୌଣସି ଜାଗାକୁ ଯାତ୍ରା କରୁଥିବା ସମୟରେ କିମ୍ବା ଆପଣ କୌଣସି ଜାଗାରେ କାଉ ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଆସୁଥିବା ଧନ ପ୍ରାପ୍ତି କିମ୍ବା ଆପଣ ଯେଉଁ କାର୍ଯ୍ୟରେ ବାହାରିଛନ୍ତି ସେଠାରେ ସଫଳତା ପାଇବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯଦି କାଉ ଆପଣଙ୍କ ଘରକୁ ମାଟି, ଗୋଡ଼ି କିମ୍ବା ବାଲି ପରି କୌଣସି ବସ୍ତୁ ନିଜ ଥଣ୍ଟରେ ଧରି ଆସିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଘରର ସମୃଦ୍ଧିରେ ବୃଦ୍ଧି ହେବାର ସୂଚନା ଦେଇଥାଏ। ଏହା ବାଦ ଯଦି କାଉ ଆପଣଙ୍କ ଘରୁ କୌଣସି କପଡ଼ା ନେବାର କିମ୍ବା ଆଣୁଥିବାର ଦେଖାଯାଏ, ତେବେ ଏହା ବି ଘରକୁ ଆସୁଥିବା ସମୃଦ୍ଧିର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଦୁଇ କାଉ ଭିତରେ ଖାଦ୍ୟ ଦିଆ ନିଆ ହେଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଘରେ ଥିବା ସ୍ନେହ ସମ୍ପର୍କ ଓ ଧନ ବୃଦ୍ଧିର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ପାଖରେ କାଉ ଦଳ ବାନ୍ଧି ରାବ କରନ୍ତି, ତେବେ ଏହା ଆଗକୁ ଆପଣଙ୍କ ଘରେ ହେବାକୁ ଥିବା ଅଶାନ୍ତି ଓ ଝଗଡ଼ାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଶକୁନ ଶାସ୍ତ୍ର ଅନୁସାରେ ଯଦି କାଉ ଘରର ମେନ୍ ଗେଟ୍ ପାଖକୁ ଚାଲି ଆସି ରାବ ଦିଏ, ତେବେ ଏହା ଘରକୁ କୌଣସି ସମ୍ପର୍କୀୟ ଆସିବାର ସୂଚନା ଦେଇଥାଏ। ଆଉ ଏହା ମା ଲକ୍ଷ୍ମୀଙ୍କ ଆଗମନକୁ ମଧ୍ୟ ସୂଚନା ଦେଇଥାଏ। ଶାସ୍ତ୍ର ଅନୁସାରେ ଯଦି କାଉ ସକାଳୁ ସକାଳୁ ସୂର୍ଯ୍ୟୋଦୟ ସମୟରେ ଅଗଣାରେ ଆସି ରାବ ଦିଏ, ତେବେ ଏହା ଆପଣଙ୍କ ଘରେ ଧନ, ବୈଭବ ଓ ପ୍ରତିଷ୍ଠାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଶକୁନ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କୁ କୌଣସି ଜାଗାରେ କାଉ ଥଣ୍ଟରେ ମାଟି ଖୋଳୁଥିବାର ଦେଖାଯାଏ, ତେବେ ଏହା ଆପଣଙ୍କୁ ଭାରି ଧନ ମିଳିବାର ସୂଚନା ଦେଇଥାଏ। ଏହା ବାଦ ବୈଶାଖ ମାସରେ ଯଦି କାଉ କୌଣସି ସବୁଜ ଓ ସୁସ୍ଥ ସବଳ ଗଛରେ ବସା ବାନ୍ଧୁଥିବାର ଦେଖାଯାଏ, ତେବେ ଏହା ନିକଟ ଭବିଷ୍ୟତରେ ବର୍ଷା ହେବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜାଗାକୁ ଯାତ୍ରା କରୁଥିବା ସମୟରେ କୌଣସି ତୋରଣ ଉପରେ କାଉ ବସିଥିବାର କିମ୍ବା ଯାତ୍ରାକୁ ବାହାରୁଥିବା ସମୟରେ ଡାହାଣ ପାଖରେ କାଉ ବସିଥିବାର ଅଥବା ଉଡ଼ିଯିବାର ଦେଖନ୍ତି, ତେବେ ଏହା ଆପଣଙ୍କ ଯାତ୍ରା ସଫଳ ହେବାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, କାଉକୁ ନେଇ ଏହି ତଥ୍ୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ଏହିଭଳି ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।